କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବୋଦପଳାସା ଗ୍ରାମର ବୃଦ୍ଧା ମହିଳା ଶ୍ରୀମତୀ ନାୟକଙ୍କ ମୁଣ୍ଡରେ ଦୁଇ ନାତୁଣୀ ଓ ଜଣେ ନାତିର ବୋଝ। ବାପା ମା ଛେଉଣ୍ଡ ତିନି ଛୁଆଙ୍କ ମୁଣ୍ଡ ଉପରେ ସତେ ଯେମିତି ଆକାଶଟା ଛିଡ଼ି ପଡ଼ିଛି। କରୁଣ ବୟସରେ ଖେଳକୁଦରେ ସମୟ ବିତିବା ପରିବର୍ତ୍ତେ ଘାରିଛି ପେଟ ଚିନ୍ତା। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ, ନା ଅଛି ପାଠ ପଢ଼ିବାକୁ ବହି ଖାତା। ବଡ଼ ଝିଅ ପ୍ରିୟମ୍ବଦା ନାୟକ ଏ ବର୍ଷ ଦଶମ ଶ୍ରେଣୀରେ ପାସ୍ କରିଛି, କିନ୍ତୁ କଲେଜରେ ପଢ଼ିବାକୁ ଅର୍ଥ ସାଜିଛି ବାଧକ। ସାନ ଝିଅ ସ୍ମୃତିରେଖା ନାୟକ ନବମ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀ। ପୁଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ଭରସା ପରିବାରର ସକ୍ରିୟ ସଦସ୍ୟ ବିମଳ କୁମାର ସେଠୀଙ୍କୁ ଦୁଃଖ ଜଣାଇବା ସହିତ ସହଯୋଗ କାମନା କରିଥିଲେ। ଭରସା ପରିବାର ସଭାପତି ଲମ୍ବୋଧର ମହାନ୍ତ, ସମ୍ପାଦକ ଶିବଶଙ୍କର ମିଶ୍ର, ନନ୍ଦକିଶୋର ସେଠୀ, ବସନ୍ତ କୁମାର ନାୟକ, ନାରାୟଣ ପ୍ରସାଦ ଦାସ ଏବଂ ଦୂରରେ ଥାଇ ଭରସା ପରିବାର ଉପସଭାପତି ବେଣୁଧର ମହାନ୍ତ, ସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରାଙ୍କ ଦ୍ୱାରା ଗୋଟେ ମାସର ରାସନ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତିନି ଅନାଥ ପିଲାଙ୍କୁ ନୂତନ ବସ୍ତ୍ର, ସକ୍ଷମ ମୁତାବକ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ସହ ଭରସା ପରିବାର ତାଙ୍କ ସୁଖ ଦୁଃଖରେ ସକ୍ଷମ ମୁତାବକ ଛିଡ଼ା ହେବାକୁ କଥା ଦେଇଛି। ଏହା ସମୁଦ୍ରକୁ ଶଙ୍ଖେ। ଯଦି ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଅଦିନରେ ବାଟବଣା ହେବାକୁ ଥିବା ଗୋଟିଏ ପରିବାରର ରକ୍ଷା ପାଇଯିବ। କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଚେତନା ମିଡିଆ।